ନୂଆବର୍ଷରେ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। 301 ରନ୍ର ଲକ୍ଷ୍ୟକୁ 6 ବଲ୍ ବାକି ଥାଇ ହାସଲ କରିନେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଏ ସିରିଜ୍ରେ 1-0ରେ ଆଗୁଆ ରହିଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 40 ଓଭରରେ 6 ୱିକେଟ୍ ହରାଇ 306 ରନ୍ କରିଛି। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଆଉ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି। 91 ବଲ୍ରେ 93 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି କୋହଲି। ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଏବଂ ଶ୍ରେୟସ ଆୟାର 49 ରନ୍ କରିଛନ୍ତି। ଲୋକେଶ ରାହୁଲ 21 ବଲ୍ରେ 2 ଚୌକା, ଗୋଟିଏ ଛକା ସହିତ ଅପରାଜିତ 29 ରନ୍ କରିଥିଲେ। ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ ବି 26 ରନ୍ କରି ପାଭିଲିୟନ୍ ଫେରିଥିଲେ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ 4ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଭ୍ରମଣକାରୀ ଦଳ ପକ୍ଷରୁ ଡାରେଲ୍ ମିଚେଲ ସର୍ବାଧିକ 84 ରନ୍, ହେନେରୀ ନିକୋଲ୍ସ 62 ଏବଂ ଡେଭେନ୍ କନୱେ 56 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ, ହର୍ଷିତ ରାଣା ଓ ପ୍ରସିଦ୍ଧ କୃଷ୍ଣା 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ଆସନ୍ତା 14 ତାରିଖରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ନୂଆବର୍ଷରେ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। 301 ରନ୍ର ଲକ୍ଷ୍ୟକୁ 6 ବଲ୍ ବାକି ଥାଇ ହାସଲ କରିନେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଏ ସିରିଜ୍ରେ 1-0ରେ ଆଗୁଆ ରହିଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 40 ଓଭରରେ 6 ୱିକେଟ୍ ହରାଇ 306 ରନ୍ କରିଛି। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଆଉ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି। 91 ବଲ୍ରେ 93 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି କୋହଲି। ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଏବଂ ଶ୍ରେୟସ ଆୟାର 49 ରନ୍ କରିଛନ୍ତି। ଲୋକେଶ ରାହୁଲ 21 ବଲ୍ରେ 2 ଚୌକା, ଗୋଟିଏ ଛକା ସହିତ ଅପରାଜିତ 29 ରନ୍ କରିଥିଲେ। ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ ବି 26 ରନ୍ କରି ପାଭିଲିୟନ୍ ଫେରିଥିଲେ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ 4ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଭ୍ରମଣକାରୀ ଦଳ ପକ୍ଷରୁ ଡାରେଲ୍ ମିଚେଲ ସର୍ବାଧିକ 84 ରନ୍, ହେନେରୀ ନିକୋଲ୍ସ 62 ଏବଂ ଡେଭେନ୍ କନୱେ 56 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ, ହର୍ଷିତ ରାଣା ଓ ପ୍ରସିଦ୍ଧ କୃଷ୍ଣା 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ଆସନ୍ତା 14 ତାରିଖରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ।